ଏପ୍ରିଲ 14ରେ ପାକିସ୍ତାନର ଲାହୋରରେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଅଣ୍ଡରୱାର୍ଲ୍ଡ ଡନ୍ ତଥା ସରବଜିତ ସିଂଙ୍କ ହତ୍ୟାକାରୀ ଅମୀର ସରଫରାଜଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଯାହାକୁ ନେଇ ବର୍ତ୍ତମାନ ସନ୍ତୋଷ ପ୍ରକାଶ କରିଛନ୍ତି ବଲିଉଡ ଅଭିନେତା ରଣଦୀପ ହୁଡା। ତେବେ ଅଭିନେତା ଜଣକ ଆମିର ସରଫରାଜଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଅମୀରଙ୍କ ହତ୍ୟାକାରୀକୁ ଧନ୍ୟବାଦ ଜଣାଇଛନ୍ତି। କହିବାକୁ ଗଲେ ସରବଜିତ ସିଂ ଭାରତ ପାକିସ୍ତାନ ସୀମାରେ ରହୁଥିବା ଜଣେ କୃଷକ ଥିଲେ। ଅଗଷ୍ଟ 30, 1990ରେ ସେ ହଠାତ୍ ପାକିସ୍ତାନ ସୀମାରେ ପହଞ୍ଚି ଯାଇଥିଲେ, ଯାହାପରେ ତାଙ୍କୁ ଗୁପ୍ତଚର ଭାବି ପାକିସ୍ତାନ ସେନା ଗିରଫ କରିନେଇଥିଲା। ପାକିସ୍ତାନୀ କୋର୍ଟ ତାଙ୍କୁ ଲାହୋର, ମୁଲତାନ ଏବଂ ଫୈସଲାବାଦ ବୋମା ବିସ୍ଫୋରଣରେ ଦୋଷୀ ସାବ୍ୟସ୍ତ କରି 1999ରେ ମୃତ୍ୟୁଦଣ୍ଡ ଦେଇଥିଲା। ଏହାପରେ ସରବଜିତଙ୍କ ପରିବାର ଯୁକ୍ତି ଦର୍ଶାଇଥିଲେ ଯେ ପାକିସ୍ତାନ ସେମାନଙ୍କୁ ଜବରଦସ୍ତ ଜଡ଼ିତ କରୁଛି। ଯେତେବେଳେ ଏହି ମାମଲା ଅନ୍ତର୍ଜାତୀୟ ଫୋରମରେ ପହଞ୍ଚିଲା, ସେତେବେଳେ ପାକିସ୍ତାନ ସରକାରଙ୍କୁ ଫାଶୀ ଦେବା ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ତେବେ ଫାଶୀ ସ୍ଥଗିତ ରଖାଯିବା ପରେ ପରିବାର ଓ ଦେଶ ଆଶାବାଦୀ ଥିଲେ ଯେ ସରବଜିତ ଭାରତ ଫେରିବେ। କିନ୍ତୁ 2013ରେ ଅମୀର ସରଫରାଜ ଆଇଏସ୍ଆଇର ନିର୍ଦ୍ଦେଶରେ ପାକିସ୍ତାନରେ ବନ୍ଦୀ ଥିବା ଭାରତୀୟ ନାଗରିକ ସରବଜିତ ସିଂଙ୍କୁ ହତ୍ୟା କରିଥିଲେ। ତେବେ ତାଙ୍କୁ ଜେଲରେ ପିଟି ପିଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛିଦିନ ସେଠାରେ ରହିବା ପରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ତେବେ ଗତକାଲି ତାଙ୍କ ହତ୍ୟାକାରୀକୁ ହତ୍ୟା କରାଯାଇଥିବା ଜଣାପଡ଼ିବା ପରେ ଅଭିନେତା ରଣଦୀପ ହୁଡା ନିଜ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି, "କର୍ମର ଫଳ, ତୁମେ ଯାହା କର ତାହା ନିଶ୍ଚୟ ଭାବରେ ତୁମକୁ ଭୋଗିବାକୁ ପଡ଼ିବ। ଧନ୍ୟବାଦ ଅଜଣା ବ୍ୟକ୍ତି। ସରବଜିତ ସିଂଙ୍କୁ ଆଜି ନ୍ୟାୟ ମିଳିଛି।" 2016 ମସିହାରେ ସରବଜିତ ସିଂଙ୍କ ବାୟୋପିକ୍ ମୁକ୍ତିଲାଭ କରିଥିଲା, ଯେଉଁଥିରେ ମୁଖ୍ୟ ଭୂମିକାରେ ରଣଦୀପ ହୁଡା ନଜର ଆସିଥିଲେ। ତେବେ ସରବଜିତଙ୍କ ଜୀବନୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟ ଜିତିଥିଲା। ତେବେ ଏପ୍ରିଲ 14ରେ ଅଣ୍ଡରୱାର୍ଲ୍ଡ ଡନ୍ ତଥା ସରବଜିତ ସିଂଙ୍କ ହତ୍ୟାକାରୀ ଆମିର ସରଫରାଜଙ୍କୁ ଗୁଳି କରି ହତ୍ୟା କରାଯିବା ଘଟଣାରେ ଖୁସି ପ୍ରକାଶ କରିଛନ୍ତି ଅଭିନେତା ରଣଦୀପ ହୁଡା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।